Good morning all my friend. ଆଜି ଆକ୍ଚୁଆଲି ଆମର ବହୁତ ଦିନ ପରେ ମୁଁ ବ୍ଲଗ୍ ହେଉନଥିଲା। ଆଜି ପ୍ଲାନ୍ ଅଛି କୋଟିନେଶ୍ୱର ଯିବା ପାଇଁ। ଅଲରେଡ଼ି ମୋ ବ୍ୟାଗ୍ ସବୁ ପ୍ୟାକିଂ, ହେଲମେଟ୍ ସେଟ୍ ପ୍ୟାକିଂ ହେଇଯାଇଛି, ବ୍ୟାଗ୍ ବି ସବୁ ପ୍ୟାକିଂ, ପୁରା ସବୁ ସେଟ୍, ଟୋଟାଲ ବୁଟ୍, ମାଇକ୍ ସବୁ ପ୍ୟାକିଂ ହେଇଯାଇଛି, ବ୍ୟାଗ୍ ରେଡ଼ି, ସବୁ ରେଡ଼ି। ଆମେ ଆଜି ଏବେ ପ୍ଲାନ୍ ରଖିଛୁ କୋଟିନେଶ୍ୱର ଯିବା ପାଇଁ। ଏଠୁ ମାରାଥାରିରୁ 94 kilometre, total 100 kilometre up and down 200 kilometre ride କରିବା। ଟୋଟାଲ ମୁଁ ବ୍ଲଗିଂର ଟୋଟାଲ ଡିଟେଲ୍ ଦେଖେଇବି ଆଉ ପହଞ୍ଚିଲା ପରେ କୋଟିଲିଙ୍ଗେଶ୍ୱରରେ ଟୋଟାଲ ଫୁଲ୍ର ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଏଇଟା ସେ ବଡ଼ ଶିବ ମନ୍ଦିର, ବାଙ୍ଗାଲୋର ଫେମସ୍। ଆଉ ମୁଁ ଏବେ ଜଷ୍ଟ ରୁମ୍ରୁ ବାହାରିବି। ଏବେ ଟାଇମ୍ ହେଇଛି କେତେଟା? 4ଟା, ୱେଟ୍, 4ଟା, 4:30 ହେଇଛି। ଜଷ୍ଟ ବାହାରିବି, 4:30 ହେଇଛି, ବାହାରିବି। ବାହାରିଲା ପରେ ମୁଁ ପହଞ୍ଚି ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ଆଉ ସ୍କିପ୍ କରିବେନି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇ ଭିଡ଼ିଓଟାକୁ ଭାଇରାଲ କରନ୍ତୁ। ବାଏ, ଲାଷ୍ଟ ଭିଡ଼ିଓ ଦେଖି।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव। सानन्दमानन्द धवने वसन्तम् आनन्दकन्दं हृतपापवृन्दम्।
सानन्दमानन्द धवने वसन्तम् आनन्दकन्दं हितपापवृन्दम्।
वाराणसीनाथ मम नाथ।
ଏବେ ଆସି ଜଷ୍ଟ ଆମେ ପହଞ୍ଚିଗଲେ। ପୁରା ଲିଙ୍ଗ ଇଏ ପୁରା ଏଠି ଫୁଲ୍ ଶିବ କୋଟିଲିଙ୍ଗେଶ୍ୱର ଦେଖିବେ। ଏଠି ଟୋଟାଲ 5000 ଖଣ୍ଡ ଶିବଲିଙ୍ଗ ହେବ। ଏଠି ଆସି ଏଠି ବ୍ଲଗ୍ କରିବେ ଆଉ ଠାକୁରଙ୍କୁ ଦର୍ଶନ କରି ଏଠି ଯିବେ। ମୁଁ ଟୋଟାଲ ଭିଡ଼ିଓ ଦେଖାଉଛି, ଦେଖନ୍ତୁ।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु।
ଭାଇ ଆସୁଛି, ବହୁତ ଦିନ ପରେ ଭାଇ ସହିତ ଆଜି ବ୍ଲଗ୍ କଲି। ଆକ୍ଚୁଆଲି ଆଗରୁ ବ୍ଲଗ୍ ହେଉଥିଲା, ଏବେ ମୋ ଭାଇ ଆସିଲା, ତାର ମୁଁ ଆଜି ବ୍ଲଗ୍ କରିବା ପାଇଁ ଆସିଛୁ କୋଟିଲିଙ୍ଗେଶ୍ୱର। ମାରାଥାଲିଠୁ ଆମେ ରାତି 3:30, ମୁଁ ତ ଫାଷ୍ଟ ବ୍ଲଗିଂରେ କହିଥିଲି, ବାହାରିଲି। ଆଉ ଏଇଟା ମୋର ବହୁତ ଦିନ ପରେ ବ୍ଲଗ୍ଟା ହେଲା। ଆଉ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଟିକେ ସେୟାର କରିବେ, କମେଣ୍ଟ ନିଶ୍ଚିତ ଦେବେ। ଆଉ ବାଙ୍ଗାଲୋରରୁ ଏଠି ହେଲା 95 କିଲୋମିଟର ମାରାଥାଲିରୁ। ଆରାମସେ ଆସି ଏଠି ଦର୍ଶନ କରି ଠାକୁରଙ୍କୁ ମାନସିକ ପୂରଣ କରି ଯିବେ। ଆଉ ମୁଁ ମାନସିକ କଲି, ମୋ ଭାଇ ବି ମାନସିକ କଲା। ଆମେ ମାନସିକ କରିକି ଏବେ ଯାଉଛୁ। ଆଉ ଏବେ ଷ୍ଟାର୍ଟ ହେଲା ବୁଲିବା, ଲାଷ୍ଟ ତମକୁ ଦେଖେଇବି। ଭିଡ଼ିଓ ଦେଖ ଆଉ ଏନ୍ଜୟ କର।
हर हर शम्भो शम्भो शिव महादेव शम्भो शम्भो शिव महादेव। हर शम्भो शम्भो शिव महादेव शम्भो शम्भो शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं।
ସ୍ଲୋଲି ବୁଲା ଆରାମସେ। ଏଠି ଆସିବେ, ଏଠି ଏନ୍ଜୟ କରିପାରିବେ, ପୁରା ଭ୍ୟୁ ବି ଆରାମସେ ନେଇପାରିବେ। ଦେଖନ୍ତୁ, ଆ କ୍ୟାମେରା ଆଗକୁ ନେଇକି ଆସିବା, ମୋର ବ୍ଲୁଟୁଥର ବ୍ଲଗ୍ ନା, ଅଟୋମେଟିକ୍ 1 କିଲୋମିଟର ପର୍ଯ୍ୟନ୍ତ ଶୋ କରିବ। ମୁଁ ଏଠି କଥା ହେଉଛି, କିନ୍ତୁ ସେଠି କ୍ୟାମେରା ଶୋ ହେଉଛି। ଓକେ, ଆରାମସେ ଏଠି ଏନ୍ଜୟ କରିପାରିବେ ଆଣ୍ଡ ବ୍ଲଗ୍ ବି ବନେଇ ପାରିବେ ଆଉ ଠାକୁରଙ୍କ ସହିତ ଦର୍ଶନ ବି କରିପାରିବେ। ଶିବଲିଙ୍ଗ ଅଛନ୍ତି, ଏଠି ଆସିପାରିବେ। ପୁରା ଏଠି ଭ୍ୟୁ ଦେଖିବେ, ବଡ଼ ଶିବଲିଙ୍ଗ ଅଛନ୍ତି। ତା ସହିତ ଏଠି ଟୋଟାଲ ଏଠି ଭ୍ୟୁ ଦେଖିବେ। ଆଉ ଏଠି ମିନିମମ୍ ବୋଧେ ଶିବଲିଙ୍ଗ ଖୋଜିଲେ ଆପଣ ମିନିମମ୍ ଏଠି 1 ଲାଖ ଉପରେ ପାଇବେ, ଗଣି ପାରିବେନି। କୋଟିଏ ହେଲା, କୋଟିଏ ଶିବଲିଙ୍ଗ ଏଠି ପାଇବେ। ଏଠି ଆପଣ ଦର୍ଶନ କରିବେ। ତା ସହିତ ଆପଣ ଯେଉଁ ମାନସିକ ପୂରଣ କରିଛନ୍ତି, ଏ ଜାଗାରେ କୋଟିଲିଙ୍ଗେଶ୍ୱରରେ ଆପଣ ଏଠି ମାନସିକ ପୂରଣ କରିପାରିବେ ଆରାମସେ। କ୍ୟାମେରା ଷ୍ଟେପ୍ ନେଇକି ଆ, କାହିଁକିନା ଏଠି ମୋର ଲାଗିଛି ନା ବ୍ଲୁଟୁଥ୍ କ୍ୟାମେରା ସହିତ ଶୋ କରିବ ହେଲା। ଏ ସେଇ ଲିଙ୍ଗ ଦେଖନ୍ତୁ, ସେଠି କ୍ୟାମେରାଟା ବୁଲେଇବୁ, ସେଠି ବୁଲେଇବୁ ଟିକେ। ଜାଗାରେ ଟୋଟାଲ ଆସିବେ, ଦେଖନ୍ତୁ, ଏଠି ପୁରା ବଡ଼ ଶିବଲିଙ୍ଗ, ମିନିମମ୍ 80 ଉପରେ 90 ଫୁଟ ହେବ ଏଠି। ଏଠି ଏନ୍ଜୟ କରିବେ ପୁରା। କ୍ୟାମେରା ସେଲ୍ଫି ଷ୍ଟିକ୍ ଆଣିବେ କିମ୍ବା ଆପଣ ଗୋପ୍ରୋ କ୍ୟାମେରା ଆଣନ୍ତୁ, ପୁରା ଏଠି ବୋବାଲ ଭ୍ୟୁ ଆସିବ। ଇଏ ଏଠି ଏଟା ହେଲା ଆମର ଜାଣିଛନ୍ତି ଆମ ଶିବଙ୍କ ଇଏ ଭକ୍ତ ଆଉ ଦୁଇ ଜଣ ବହୁତ ବଡ଼। ଏଇଟା 80 ଫୁଟ ହେବ ହାଇଟ୍ ମିନିମମ୍। ଏଠି ଏନ୍ଜୟ କରନ୍ତୁ। ଆଉ କାହ୍ନା ସେପଟେ ଆମର ବ୍ୟସ୍ତ ଅଛି ଫଟୋ ଉଠେଇବାରେ, ଦେଖନ୍ତୁ, ସିଏ ସବୁବେଳେ ଫଟୋ ଉଠେଇବ। ଏଇ ଭାଇ ସେଠି ଠିଆ ହେଇଛି। ଓକେ, ତାପରେ ଏଠି ଭ୍ୟୁ ଦେଖିବେ। ଆଉ ଗୋଟେ ଆକ୍ଚୁଆଲି ଜାଗାରେ ବହୁତ ଭଲ ଲାଗେ। ତା ସହିତ ଆକ୍ଚୁଆଲି ଆପଣ ଦେଖନ୍ତୁ, ପୁରା କ୍ୟାମେରା ଆରାମସେ ବୁଲେଇକି ଟୋଟାଲ ଭ୍ୟୁ ନେଇପାରିବେ ଏଠି। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ, କାହିଁକିନା ବହୁତ ଦିନ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ଏଠି କ୍ୟାମେରା ଯଦି, this is the nice place, very very important. 80 foot, this is the Shivalinga. ଭିତରେ ଆମର ଗୋଟେ ମନ୍ଦିର ଅଛନ୍ତି, ସେ ମନ୍ଦିରରେ ଆପଣ ଏଠି ଦର୍ଶନ କରିବେ। ଇନସାଇଡ୍ ବ୍ୟାକ୍ ସାଇଡ଼୍ରେ ଆସିକି ଏଠି ଆପଣ ଟିକେଟ୍ 20 ଟଙ୍କା ଦେଇ ଆପଣ ଭିତରେ ପଶିପାରିବେ। ପଶିଲା ପରେ ଏଠି ଶିବଲିଙ୍ଗ ଦେଖିବେ। ଏଇଟା 80ରୁ 90 ଫୁଟ ହେବ ହାଇଟ୍।
हर हर शम्भो शम्भो शिव महादेव शम्भो शम्भो शिव महादेव। हर शम्भो शम्भो शिव महादेव शम्भो।
ବ୍ଲକ୍ ଏପଟରେ ରାଇଟ୍ ସାଇଡ଼୍ ଆଇଲେ ଆଉ ଗୋଟେ ଶୋ ଦେଖିବେ। ଏଠି ଡବଲ ଶିବଲିଙ୍ଗ ଅଛନ୍ତି। ସେପଟେ ଦେଖେଇଥିଲି, ଏପଟେ ବି ଆସି ଭିଉ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ବଡ଼ ଶିବଲିଙ୍ଗ ଅଛି, ଏପଟେ ବି ହାତୀ ଅଛି। ଏଠି ସବୁ ମୂର୍ତ୍ତି ଅଛନ୍ତି। ଦେଖ, ଏଠି ମୂର୍ତ୍ତି ବି ଅଛନ୍ତି ହେଲା, ଗଜଲକ୍ଷ୍ମୀ, ହନୁମାନ, ସେପଟରେ ଅଛନ୍ତି ଦୁର୍ଗା। ଟୋଟାଲ ଏପଟେ ମନ୍ଦିର, ଏଠି ଗୋଟେ ମନ୍ଦିର ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ହେଲେ ତ କାଳୀ। ଓକେ, ତାପରେ ଏଠି ଗୋଟେ ମନ୍ଦିର। ଟୋଟାଲ ମନ୍ଦିର ଦେଖନ୍ତୁ। ଟୋଟାଲ ଏଠି ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ପୁରା 16 ମନ୍ଦିର ଏଠି ଅଛି ହେଲା। ଏପଟେ ଦେଖ, ଏପଟେ 16 ମନ୍ଦିର ଅଛି। ଇଏ ହେଲେ କ'ଣ ନାରାୟଣ। ଦେଖନ୍ତୁ, ଟୋଟାଲ ସବୁ ଶିବ ଭଗବାନ ଅଛନ୍ତି ଏଇ ଜାଗାରେ। ଆଉ ଏପଟରେ ଛୋଟିଆ ଛୋଟିଆ ମନ୍ଦିର କରିଛନ୍ତି, କରିକି ଏଠି କରିଛନ୍ତି ହେଲା। ଆଉ ଟୋଟାଲ ଏଠି 16 ମନ୍ଦିର, ମାନେ ଛୋଟ ଛୋଟ ମନ୍ଦିର ଅଛି ଏଠି। ଦେଖନ୍ତୁ, ଇଏ ତ ଆମେ ତ କାନାଡ଼ା ପଢ଼ିପାରିବାନି, ତଥାପି ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ଅଛି ଏଠି। ଏପଟରେ ଇଏ ମୁଁ ଏ ଠାକୁର ନାଁ କହୁନୁ, ମୁଁ ଜାଣିଛି କ'ଣ ଆ ନା, ଆଙ୍କ ନାଁ କ'ଣ କହିଲୁ? ମୂର୍ତ୍ତି ଦେଖି ଆମେ କେମିତି ଚିହ୍ନିବା କହିଲ? ଆପଣମାନେ କମେଣ୍ଟରେ ଦିଅନ୍ତୁ। ଆଉ କମେଣ୍ଟ ମୂର୍ତ୍ତି ଦେଖୁଛି, ଏଇଟା କୋଉ ଠାକୁର କ'ଣ କୁହନ୍ତୁ, ଆମେ ତ ଜାଣିପାରୁନୁ ମୂର୍ତ୍ତି ଦେଖି। ସନ୍ତୋଷୀ ମା କାନା ଠିକ୍ ଚିହ୍ନିଲା। ତାପରେ ଏଠି ଇଏ ହେଲେ, ଇଏ କିଏ କହିଲୁ? ଇଏ ମୂର୍ତ୍ତି ଇଏ କିଏ? ଆଙ୍କ ମୁଁ ଠାକୁରଙ୍କୁ ଜାଣି ହଉନି ମୂର୍ତ୍ତିରେ। ଇଏ ହେଲେ ଆମର ଦୁର୍ଗା। ଆଙ୍କୁ ମୁଁ ଭଲ ଜାଣିଛି। ଇଏ ଦୁର୍ଗା, ସରସ୍ୱତୀ। ସରସ୍ୱତୀ ଏପଟରେ ଅଛନ୍ତି। ଏଇ ଇଏ ହେଲେ ଆମର ଦୁର୍ଗା ହେଲା, ଦୁର୍ଗା ମା, ଜୟ ମା ଦୁର୍ଗା। ଓକେ, ଏପଟରେ ଇଏ ହେଲେ ଆମର ସରସ୍ୱତୀ, ଏଇଟା ଜାଣି ହେଉଛନ୍ତି ଦେଖନ୍ତୁ। ଇଏ ହେଲେ ଆମର ସରସ୍ୱତୀ। ଓକେ, ଆଉ କମେଣ୍ଟରେ ଦିଅନ୍ତୁ ଯେଉଁଟା ନ ଜାଣିପାରିଲି। ବାହାରେ ଆଉଟ୍ ସାଇଡ଼୍ ରହୁଛି, ଏଠି ଆସିବେ ଆପଣ, ଏଠି 10 ଟଙ୍କା 5 ଟଙ୍କା ଦେବେ, ଦେଇକି ଭାଇନାଙ୍କୁ ବହୁତ ପରିଶ୍ରମ କରୁଛନ୍ତି। ଏ ଜାଗା ବହୁତ ପରିଶ୍ରମ କାମ। ଏ ଲାଇନ୍ ଆମର ଠିଆ ହେବାଟା ବହୁତ କଷ୍ଟ। ଇଏ ଭାଇ ଠିଆ ହେଇଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଆପଣମାନେ ଆସନ୍ତୁ, ଇମ୍ପୋର୍ଟ ଦିଅନ୍ତୁ ଆଉ ଟେକ୍ ଇଟ୍ ଆଣ୍ଡ ଏନିଥିଙ୍ଗ इसको ଆଙ୍କୁ ଦିଅନ୍ତୁ, କିଛି ହେଲ୍ପ କଲେ ଆଙ୍କ ଟିକେ କହିବା। ଆପଣ ଭଗବାନଙ୍କୁ ଦେଉଛନ୍ତି, ଗୋଟେ ଦିନ ଖର୍ଚ୍ଚ କରୁଛନ୍ତି, ଏଠି ଆପଣ ହେଲ୍ପ କରିବେ ଏଇ ବଢ଼ିଆ ଭାଇ। ଆଉ ଭିଡ଼ିଓ ହେଇନି ନା, ମାର୍କେଟର ଲୋକ ପାଇଁ ଜାଣିବାର ଅଛି ନା, ଏଇଟା ମାର୍କେଟ। ଏଠି ମାର୍କେଟ ଆସିବେ, ଏଠି କିଣାକିଣି କରିବେ, ଯିବେ ନା। ପୂଜା ସରିଲା ପରେ ଲୋକ କିଣିବେ ନା, ଖାଲି ପଳେଇବେ କି? କିଣି ପୂଜା ହେଲା ଯାହା ବେଲେ କିଣିବେ ଲୋକ, ଯିବେ ସପିଂ କରିବେ, ପିଲା ଛୁଆ ନେଇକି ଆସିବେ, ଫ୍ୟାମିଲି ନେଇକି ଆସିବେ, ସବୁ କିଣାକିଣି କରିବ କିଏ? ସେଥିପାଇଁ ମୁଁ କ୍ୟାମେରା ବି ମାର୍କେଟରୁ ବି ଦେଖୁ।
छोड़ दो, छोड़ दो, परवाह। और टाइट करिए, परवाह कुछ नहीं हो जाएगा, गिर जाएगा, नहीं गिरता है।